ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମତେ କାର୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଗୋଟେ କଥା ଶ୍ରବଣ କରିବା, ଗୋଟେ ବହୁତ ବଢ଼ିଆ କଥା। ଈର୍ଷା ଫଳରେ ଆଖି ଫୁଟିଲା।
ଆଜ୍ଞା, ଈର୍ଷା ଫଳରେ ଆଖି କାହିଁକି ଫୁଟିବ? ଆଜିକାଲି ଯିଏ ଯାହାକୁ ପାରୁଛନ୍ତି ଈର୍ଷା କରୁଛନ୍ତି, ଆଖି କାହିଁ ଫୁଟିବ? ଅନ୍ୟ କିଛି ହେଇଥିବ।
ଇଏ ହେଉଛି ବଢ଼ିଆ କଥା ଆଜ୍ଞା। ଯାହା କହିଲେ, ଏଇ କଥା ଭିତରେ ଆପଣ ସେଇ କଥା ବିସ୍ତାର ଭାବରେ ଜାଣିପାରିବେ। ଗୋଟିଏ ଛୋଟ ଗାଁ ଏବଂ ସେଇ ଗାଁରେ ମଦନ ନାମକ ଗୋଟିଏ ଗରିବ ବ୍ରାହ୍ମଣ। ଗରିବ ବ୍ରାହ୍ମଣ ସବୁଦିନ ସିଏ କ'ଣ କରନ୍ତି? ଭଗବାନଙ୍କର ଭଜନ ପୂଜନ କରନ୍ତି, ସକାଳୁ ଗାଧୁଆ ପାଧୁଆ ସାରି ଏବଂ ଯାଆନ୍ତି ଭିକ ମାଗିବା ପାଇଁ। ବ୍ରାହ୍ମଣର ଧର୍ମ ହେଉଛି ଆଜ୍ଞା ଏଇଆ, ଅନ୍ୟମାନଙ୍କର କୁଟିଆ କୁଟିଆ ଯାଇକିରି ବୁଲିକିରି ଗୃହସ୍ଥମାନଙ୍କ ପାଖରୁ ଯାହା ପାଇବେ ସେଇଟାକୁ ଆଣି ଭଗବାନଙ୍କ ପାଖରେ ଅର୍ପଣ କରିବେ। ଇଏ ହେଉଛି ବ୍ରାହ୍ମଣର ପ୍ରକୃତ ଧର୍ମ। ପ୍ରତିଦିନ ଯାଆନ୍ତି ଭିକ ମାଗିବା ପାଇଁ। ଭିକ ମାଗିକିରି ଯାହା ଆଣନ୍ତି ତା ଭିତରେ ପରିବାର ପରିପୋଷଣ ହୁଏ। ଏବଂ ଯେଉଁଦିନ କିଛି ପାଆନ୍ତି ନାହିଁ କେଉଁଠୁ ଭିକ, ସବୁଦିନ ଭିକ କିଏ ଦେବ ଆଜ୍ଞା? ହଁ, ସବୁଦିନ କିଏ ଭିକ ଦେବ? ଆଜିକାଲି ଆପଣ ଦେଖନ୍ତୁ ଆଜ୍ଞା, ଯେଉଁମାନେ ଭିକ ମାଗିବା ପାଇଁ ଆସୁଛନ୍ତି, ମଣିଷ ପାଖରେ ଥିଲେ ମଧ୍ୟ ଦେଉନାହାନ୍ତି। ମଣିଷ ପାଖରେ ଧନ ଥିଲେ ମଧ୍ୟ ଭିକାରୀକୁ ଦେଉନାହାନ୍ତି। କାଳେ ହୁଏତ ସେଇ ଧନ ତାଙ୍କର ସିଜ୍ ହେଇକିରି ଗଭର୍ଣ୍ଣମେଣ୍ଟ ପାଖକୁ ଚାଲିଯିବ ପଛେ, କିନ୍ତୁ ସେମାନେ ଦେବେ ନାହିଁ। ଇଏ ହେଉଛି କୃପଣ ପ୍ରକୃତିର ବ୍ୟକ୍ତିମାନଙ୍କର କଥା। ଧନ ଭଗବାନ କ'ଣ ପାଇଁ ଦିଅନ୍ତି ଆଜ୍ଞା? ଧନକୁ ପ୍ରକୃତ ଜାଗାରେ ଆମେ ଲଗେଇବା ପାଇଁ ଭଗବାନ ଆମକୁ ଧନ ଦିଅନ୍ତି। ଯେତିକି ଧନ ଆମ ପାଖରେ ଅଛି, ଯେତିକି ଆମର ଦରକାର, ତାଠୁ ଅଧିକ ଧନ ଯଦି ଭଗବାନ ଦିଅନ୍ତି, ଆପଣ ବିଚାର କରନ୍ତୁ, ସେଇ ଧନକୁ ଅନ୍ୟମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ବିନିଯୋଗ କରିବା ପାଇଁ ଭଗବାନ ସୁଯୋଗ ଦିଅନ୍ତି। ଭଗବାନ ଆମକୁ ବ୍ୟାବହାରିକ ଜୀବନରୁ ଅଧିକ ଯଦି ଧନ ଦିଅନ୍ତି, ତାହେଲେ ଅନ୍ୟମାନଙ୍କର ଉଦ୍ଦେଶ୍ୟରେ ବିନିଯୋଗ କରିବା ପାଇଁ ପ୍ରଭୁ ଦିଅନ୍ତି। ସେଇଟା ମାନିବା ନିହାତି ଦରକାର। ଗରିବ ବ୍ରାହ୍ମଣ କ'ଣ ପାଇବ? ଯାହା ମାଗିକିରି ଆଣନ୍ତି। ଏମିତି ସମୟ ଗଡ଼ି ଚାଲିଛି। ଗୋଟିଏ ଦିନ ଆଜ୍ଞା ଯେତେ ଆଡ଼େ ବୁଲିଲେ ଖାଇବାକୁ ପାଇଲେ ନାହିଁ, କିଛି ମଧ୍ୟ ପାଇଲେ ନାହିଁ। ଯେଉଁଦିନ କିଛି ପାଆନ୍ତି ନାହିଁ, ତାଙ୍କର ଧର୍ମପତ୍ନୀ କ'ଣ କରନ୍ତି? ବ୍ରାହ୍ମଣୀ ପାଖ ଘର ବ୍ରାହ୍ମଣ ଘରକୁ ଯାଇକିରି କିଛି ମାଗି ଆଣନ୍ତି ଆଜ୍ଞା। ତାଙ୍କ ପାଖ ପଡ଼ୋଶୀ ବାଲା ଆଜ୍ଞା ବହୁତ ଧନୀ, ସିଏ ଦେଇ ଦିଅନ୍ତି ସତ, କିନ୍ତୁ ଆଜ୍ଞା ଦେଖେଇ ହୁଅନ୍ତି। ଆଜିକାଲି ଅନେକ ଲୋକ ଦାନ ଦିଅନ୍ତି ଆଜ୍ଞା, ଦାନ ଦେବେ କମ୍ କିନ୍ତୁ ଦେଖେଇ ହେବେ ବହୁତ। ସତ କଥା, ସେଇଭଳିଆ ଲୋକ ବର୍ତ୍ତମାନ ସମାଜରେ ବହୁତ ଅଛନ୍ତି। ଆପଣ ଦାନ ନ ଦିଅନ୍ତୁ ଆଜ୍ଞା, କ'ଣ ଦରକାର ଅଛି ଦାନ ଦେବାର? ଯଦି ଦାନ ଦେଉଛନ୍ତି, ତାହେଲେ ଦେଖେଇ ହେଉଛନ୍ତି କ'ଣ ପାଇଁ? ଇଏ ଶରୀର ଆପଣଙ୍କର ନା, ଇଏ ହେଉଛି ପ୍ରଭୁଙ୍କର। ଆପଣ ପ୍ରଭୁଙ୍କର ମନ୍ଦିରକୁ ଯେଉଁ କଦଳୀ ନେଇକିରି ଯାଉଛନ୍ତି ଆଜ୍ଞା, କଦଳୀ ଆପଣଙ୍କର? କଦଳୀ ପ୍ରକୃତି ଦେଇଛନ୍ତି। ସେଇ ପ୍ରକୃତି କିଏ? ଦେବୀ। ଯେଉଁ ଧୂପକାଠି ନେଇକିରି ଯାଉଛନ୍ତି ଆଜ୍ଞା, ସେଇ ଧୂପକାଠିରେ ଯେଉଁ କଞ୍ଚାମାଲ ମିଶୁଛି, ସେଇଟା କ'ଣ ଆପଣଙ୍କର? ସେଇଟା ମଧ୍ୟ ପ୍ରକୃତି ଦତ୍ତ। ସବୁକିଛି ତ ଭଗବାନଙ୍କର। ତ୍ୱଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବ ସମର୍ପୟେତ୍ ଗୃହାଣାମ ସମକ ଭତ୍ତା ପ୍ରସିଦ୍ଧ ପୁରୁଷୋତ୍ତମ। ପ୍ରଭୁ, ସବୁ ଜିନିଷ ତ ଆପଣଙ୍କର, ମୋର ବା କ'ଣ ଅଛି ପ୍ରଭୁ ଆପଣଙ୍କୁ ଦେବି? କିନ୍ତୁ ଏଇ ଜାଗାରେ ବ୍ରାହ୍ମଣୀ ଖାଇବା ପାଇଁ ଦିଅନ୍ତି ଆଜ୍ଞା, କିନ୍ତୁ ମନ ଭିତରେ ତାଙ୍କର ଭଗବାନଙ୍କୁ ଗୋଟିଏ ଭାବନା ଆସେ, ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ହେ ପ୍ରଭୁ ଦୟାଳୁ ଦୟା ମୋରେ ଯେବେ ଶୁଣିବ ମୋର ବିନତି, ସବୁଦିନ ପାଇଁ ମୋ ପଡ଼ୋଶୀ ଘର ନ ପାଉ ସେ ସୁଖ ଶାନ୍ତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦେଇ ଦିଅନ୍ତି ସିନା ଆଜ୍ଞା, କିନ୍ତୁ ମନ ଭିତରେ ଭାବନା ଆସେ, ଇଏ ସବୁଦିନ ଏମିତି ଦରିଦ୍ର ହେଇକିରି ଥାଉ, ଦରିଦ୍ର ହେଇକିରି ଥାଉ, ମୋ ଘରକୁ ମାଗିବା ପାଇଁ ଆସୁଥାଉ, ମୁଁ ତାକୁ ଦଉଥାଏ। ଇଏ ହେଉଛି ବହୁତ ଖରାପ ଭାବନା ଆଜ୍ଞା। ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବେ, ସମଗ୍ର ଦୁନିଆର ସମଗ୍ର ଜୀବଜନ୍ତୁ ସମସ୍ତେ ସୁଖରେ ଥାଆନ୍ତୁ। ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ। ଏଇ ଭାବନା ମନ ଭିତରେ ଆଣିବା ନିହାତି ଦରକାର ଆଜ୍ଞା। ଆମେ ଦୁଃଖରେ ଅଛୁ ସତ କଥା, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ମୋ ଦୁଃଖ ଦୂର କରନ୍ତୁ କି ନ କରନ୍ତୁ, ଏ ସମଗ୍ର ଦୁନିଆର ଦୁଃଖ ଆପଣ ଦୂର କରନ୍ତୁ ପ୍ରଭୁ। କାହିଁକି ନା ଦୁଃଖ ହାରି ହେଉଛନ୍ତି ଆପଣ, ଭଗବାନ ହେଉଛନ୍ତି ଦୁଃଖ ହାରି ଆଜ୍ଞା। ସେହି ସମୟରେ ବ୍ରାହ୍ମଣୀ ଜଣକ ଫେରି ଆସନ୍ତି, ନିଜର ଛୋଟ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତି ଆଜ୍ଞା। ଦିନେ ସନ୍ଧ୍ୟା ସମୟରେ ଜଣେ ମହାନ ସନ୍ଥ ଆସିକିରି ତାଙ୍କ ଗାଁରେ ପ୍ରବଚନ ଦେଲେ। ପ୍ରବଚନ ମାଧ୍ୟମରେ ବହୁତ ବଢ଼ିଆ ବଢ଼ିଆ କଥା ସେ କହିଲେ ଆଜ୍ଞା। କେମିତି ଆମେ ସମାଜରେ ଚଳିବା, କେମିତି ଭଗବାନଙ୍କୁ ପୂଜନ କରିବା। ତା ଭିତରେ ଗୋଟିଏ କଥା ବ୍ରାହ୍ମଣୀର ମନକୁ ଛୁଇଁଲା ଆଜ୍ଞା। ସେଇ ଜାଗାରେ ପ୍ରବଚକ ଜଣକ କ'ଣ କହିଲେ? ଦାରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ଏଇ ମନ୍ତ୍ରକୁ ଯେଉଁମାନେ ପ୍ରତିଦିନ 108 ଥର ପାଠ କରିବେ, ତାଙ୍କର ସମଗ୍ର ଦରିଦ୍ରତା ଦୂର ହେଇଯିବ। ବ୍ରାହ୍ମଣୀଙ୍କର ମନକୁ ପାଇଲା, ଘରକୁ ଫେରିଲେ, ସ୍ୱାମୀଙ୍କୁ ପ୍ରଣାମ ଜଣେଇଲେ, କହୁଛନ୍ତି, ହେ ସ୍ୱାମୀ, ଯେଉଁ ସନ୍ଥ ମହାତ୍ମା ଜଣକ ଆସିଥିଲେ ସେ ଗୋଟେ ବହୁତ ବଢ଼ିଆ କଥା କହିଲେ। ସ୍ୱାମୀ ଜଣକ ପଚାରିଲେ, କ'ଣ କହିଲେ ସନ୍ଥ ମହାତ୍ମା? ନା ହେ ସ୍ୱାମୀ, ଭଲ ଭାବରେ ଶ୍ରବଣ କରନ୍ତୁ। ଯେଉଁମାନେ ପ୍ରତିଦିନ 108 ଥର ଦାରିଦ୍ର ଦୁଃଖ ଦହନାୟ ନମ ଶିବାୟ କହିବେ, ସେମାନଙ୍କର ଦରିଦ୍ରତା ଦୂର ହେଇଯିବ। ଏଇ ଜାଗାରେ ଗୋଟେ ସୁନ୍ଦର କଥା ଆସେ ଆଜ୍ଞା। ବ୍ରାହ୍ମଣୀ ଏଇ ଜାଗାରେ ସ୍ୱାମୀଙ୍କୁ ନିବେଦନ କରୁଛନ୍ତି, କହୁଛନ୍ତି, ହେ ସ୍ୱାମୀ ଶୁଣ ଆହେ ସ୍ୱାମୀ ବର, କହୁଅଛି ଯାହା ଗିର, ଶିବଙ୍କ ପୂଜନେ ହେବ ଦରିଦ୍ର ଦୂର। ତୁମ୍ଭଙ୍କୁ ମୋ ନିବେଦନ କର ହେ ଶିବ ପୂଜନ, ମନ୍ତ୍ର ଗୋଟି କହିବଇ ଶୁଣ ସତ୍ୱର। ତୋଷ ହେବେ ସେ ଆଶୁତୋଷ, ତୋଷ ହେବେ ସେ ଆଶୁତୋଷ, ଦରିଦ୍ର ଦୂର ହୋଇବ ହେବା ସନ୍ତୋଷ।
ଜୟ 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 ଶ୍ରୀରାମ, ଜୟ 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 ଶ୍ରୀରାମ, ଜୟ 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 ରାଜୀବ ଲୋଚନ।
ସ୍ୱାମୀଙ୍କର ମନ ଭିତରେ ଆନନ୍ଦ ଜାତ ହେଇଗଲା। ଭଗବାନ ଶଙ୍କରଙ୍କୁ ପୂଜନ କରିବା ଇଏ ତ ବହୁତ ବଡ଼ ସୌଭାଗ୍ୟ, କିନ୍ତୁ ଉପଚାର କାହିଁ ଆଜ୍ଞା? ଭଗବାନଙ୍କୁ ଜପ କରିବା ପାଇଁ ଉପଚାରର ଦରକାର ନାହିଁ, କିନ୍ତୁ ଭଗବାନଙ୍କର ପୂଜନ ଯେତେବେଳେ ହେବ ସେହି ସମୟରେ ଉପଚାର ଦରକାର ଆଜ୍ଞା। ବ୍ରାହ୍ମଣୀ ଜଣକ କହିଲେ, ଠିକ୍ ଅଛି, ମୁଁ ଗୋଟିଏ ଘରକୁ ଯାଉଛି, ବିଭିନ୍ନ ଜିନିଷ ଯାହା ଯାହା ପୂଜା ସାମଗ୍ରୀ ଦରକାର ମୁଁ ତାଙ୍କ ପାଖରୁ ନେଇ ଆସିବି। ବ୍ରାହ୍ମଣୀ ଜଣକ ପହଞ୍ଚିଗଲେ ଆଜ୍ଞା ଗାଁର ଯେଉଁ ସାଆନ୍ତାଣୀ ଅଛନ୍ତି, ନିବେଦନ କଲେ, ସାଆନ୍ତାଣୀ କିଛି ପୂଜା ଜିନିଷ ଦରକାର ଥିଲା, ଆପଣ ଦେଇପାରିବେ? ସାଆନ୍ତାଣୀ ଜଣକ ହେଉଛନ୍ତି ଆଜ୍ଞା ଭାରି ଭକ୍ତି ମାର୍ଗର। ଭଗବାନଙ୍କର ପୂଜନ କରିବା, ଭଗବାନଙ୍କର ସେବା କରିବା, ଭଗବାନଙ୍କର ଜପ କରିବା, ପ୍ରତିଟି କାର୍ଯ୍ୟରେ ତାଙ୍କର ଭାରି ଇଚ୍ଛା। କହିଲେ, ଠିକ୍ ଅଛି, ଇଏ ସମଗ୍ର ଜିନିଷ ମୁଁ ତୁମକୁ ଅର୍ପଣ କରୁଛି, କିନ୍ତୁ ଗୋଟିଏ କଥା, କ୍ଷୀର ଦହି ଯାହା ସେଇଟା ପ୍ରତିଦିନ ଆପଣ ଆସିକିରି ଆମ ଘରୁ ନେଇଯିବେ। କାହିଁକି ନା କ୍ଷୀର ତ ଆଜି ଦେଇଦେଲେ କାଲିକି ସେଇଟା ଆଉ ଲାଗିବନି। ପ୍ରତିଦିନ ଆଜ୍ଞା ଯାଇକିରି କ୍ଷୀର ଆଣନ୍ତି ଏବଂ ବାକି ଯେତିକି ଶୁଖିଲା ଜିନିଷ, ଘିଅ, ବତି, ଚାଉଳ ଯାହା ସବୁ ବହୁତ ଦିନର ଦେଇଦିଅନ୍ତି। ନେଇକିରି ଆସିଲେ, ପୂଜା ଆରମ୍ଭ କଲେ ଆଜ୍ଞା। ପୂଜା ଯେତେବେଳେ ଆରମ୍ଭ କରୁଛନ୍ତି, ଲୋକମାନେ ଆଣିକିରି ଦେଲେ ଯାହା ସବୁ ଜିନିଷ ଗୁଡ଼ିକ, କିଏ ଫଳ ଆଣିକିରି ଦେଇଦେଲା, କିଏ କିଛି ପରିବା ଆଣିକିରି ଦେଇଦେଲା, କିଏ ଚାଉଳ ଆଣିକିରି ଦେଇଦେଲା। ବ୍ରାହ୍ମଣ ଘରେ ଆଉ ଖାଇବା ଅଭାବ ହେଲା ନାହିଁ। ଆନନ୍ଦରେ ବର୍ତ୍ତମାନ ସମଗ୍ର ପରିବାର ଭଗବାନ ଶ୍ରୀ ଶଙ୍କରଙ୍କର କୃପାରୁ ସୁନ୍ଦର ଭାବରେ ଖାଇବା ଆରମ୍ଭ କରୁଛନ୍ତି ଆଜ୍ଞା। ଗୋଟିଏ ଜିନିଷ, ଅନ୍ୟ ଦେବତାଙ୍କର କଥା ଅଲଗା ଆଜ୍ଞା, କିନ୍ତୁ ଭଗବାନ ଶିବଙ୍କର କୃପା ଅଲଗା। ଇଏ ହେଉଛନ୍ତି ଆଶୁତୋଷ, ଭାଗ୍ୟରେ ଯାହା ନଥାଏ ଯାଚିକିରି ଦେଲା ବାଲା ହେଉଛନ୍ତି ଶ୍ରୀ ଶଙ୍କର ଭଗବାନ। ଯାଚିକିରି ଦେଲା ବାଲା। ଯେଉଁ ପଡ଼ୋଶୀ ଘରକୁ ମାଗିବା ପାଇଁ ବ୍ରାହ୍ମଣୀ ଯାଆନ୍ତି, ସେଇମାନେ 15 ଦିନ ହେଲା ନିଜର କୌଣସି ସମ୍ପର୍କୀୟର ବାହାଘରକୁ ଯାଇଛନ୍ତି। ବାହାଘରୁ ଯେତେବେଳେ ଫେରିଲେ ତାଙ୍କ ବୋହୂକୁ ପଚାରିଦେଲେ, ଆରେ ବୋହୂମା, ସେ ବ୍ରାହ୍ମଣୀ କ'ଣ ସଦନର ସ୍ତ୍ରୀ କ'ଣ ତୋ ଘରକୁ କିଛି ମାଗିବା ପାଇଁ ଆମ ଘରକୁ ଆସିଥିଲା? ନା ମା, ସିଏ ତ ମାଗିବା ପାଇଁ ଆସିନାହାନ୍ତି। ଆରେ ଇଏ ସବୁଦିନ ମାଗିବା ବାଲା ଆଜି କ'ଣ ମାଗିବା ପାଇଁ ଆସିନାହାନ୍ତି? ଏତେ ଦିନ 15 ଦିନ ହେଇଗଲାଣି। ହଉ ଠିକ୍ ଅଛି, ମୁଁ ଯାଉଛି ଦେଖିବି। ଯେଉଁ ଗାଁରୁ ଆଣିଥିଲେ ଆଜ୍ଞା ମିଠା ସିଠା ଫଳ ଏସବୁ ଜିନିଷ ଗୁଡ଼ାକ ଗୋଟିଏ ପାଚିଆରେ ରଖି ଯାଉଛନ୍ତି ତାଙ୍କୁ ଦେବା ପାଇଁ। ଦେବା ପାଇଁ ତ ନୁହଁ ଆଜ୍ଞା, ତାର ମନ୍ତ୍ର ଜାଣିବା ପାଇଁ ଯେ କେଉଁଥିପାଇଁ ଏମାନେ ମାଗିବାକୁ ଆସୁନାହାନ୍ତି। ଦୁର୍ଜନ ବ୍ୟକ୍ତି ସବୁବେଳେ ଆଜ୍ଞା ମନ ଭିତରେ ତାର ଖୋଟ ଥାଏ, ସବୁବେଳେ କେମିତି କାହାର ଅମଙ୍ଗଳ କରିବ ତାର ସବୁବେଳେ ଚେଷ୍ଟା କରି। ସମାଜରେ ସେଇଭଳି ବ୍ୟକ୍ତିମାନଙ୍କ ପାଖରୁ ସତର୍କ ରହିବେ ଆଜ୍ଞା। ଦୁର୍ଜନମ ପରିହର୍ତ୍ତବ୍ୟମ ବିଦ୍ୟାୟାଳଃ କୁତୋପି ସନ୍ ମଣିନାମ ଭୂଷିତଃ ସର୍ପ କିମସୋ ନ ଭୟଙ୍କର। ଦୁର୍ଜନ ବ୍ୟକ୍ତି ମୁହଁରେ ଭଲ କଥା କହୁଛି, ତାକୁ ମାନିବେନି ଆଜ୍ଞା, ପରୀକ୍ଷା କରିବେ। ସାପ ଶିରେ ମଣି ଅଛି, ସିଏ କ'ଣ ଭୟଙ୍କର ନୁହଁ? ସିଏ କ'ଣ ବିଷଧାରୀ ନୁହଁ? ସବୁବେଳେ ସତର୍କ ରହିବେ ସେଇଭଳି ଲୋକମାନଙ୍କ ପାଖରୁ। ବର୍ତ୍ତମାନ ସମାଜରେ ସେଇଭଳି ଅନେକ ଲୋକ ଅଛନ୍ତି ଆଜ୍ଞା, ଯେଉଁମାନେ ଅନ୍ୟର ସବୁବେଳେ କ୍ଷତି କରିବା ପାଇଁ ଚେଷ୍ଟା କରନ୍ତି। ଇଏ ଯାଇକିରି ଯେତେବେଳେ ଦେଖିଲେ ଭର୍ତ୍ତି ହେଇଛି ଚାଉଳ, ପନିପରିବା ଇତ୍ୟାଦି ବହୁତ କିଛି। ପଚାରିଦେଲେ, ଏଇଟା ତମେ କେଉଁଠୁ ପାଇଲ? ଗୋଟି ଗୋଟିକିରି ଯାହା ଘଟଣା ଘଟିଥିଲା ଆଜ୍ଞା, ଶିବଙ୍କର ସେବା ପୂଜନ ଠାରୁ ସବୁ କିଛି ବର୍ଣ୍ଣନା କରୁଛନ୍ତି ଆଜି ବ୍ରାହ୍ମଣୀ। ସେଇ ସମୟରେ ଆସିକିରି ନିଜର ସ୍ୱାମୀଙ୍କୁ କହିଲା ଆଜ୍ଞା, ମନ ଭିତରେ ତାର ଆସିଗଲା ଈର୍ଷା, ଆରେ ଏତେ ଧନ ଇଏ ପାଇଗଲା ଶିବ ସେବା କରିକିରି, ଆମେ ମଧ୍ୟ ଯଦି ଶିବଙ୍କର ସେବା କରିବୁ ଆମେ ମଧ୍ୟ ବହୁତ ଧନ ପାଇବୁ। ସ୍ୱାମୀଙ୍କୁ ଏଇ ଜାଗାରେ ଆସିକିରି କହିଲା, କି କଥା ଘଟିଲା ହେ ଶୁଣ ପତି ଦେବ, ଭଣ୍ଡାର ଭରିଛି ତାର ଦେଖିଣ ଆସିବ।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆମ୍ଭଠାରୁ ନେଇ ଖାଇ ଆମ୍ଭଠାରୁ ଧନୀ, ଦିନେ ନା ଦିନେ ହୋଇବ ପରଇ ଭାଳେଣି।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହେ ସ୍ୱାମୀ, ସବୁଦିନ ଆମ ପାଖରୁ ନେଲା ବାଲା ଯିଏ, ଆଜି ତା ପାଖରେ କିଛି ଅଭାବ ନାହିଁ। ସତ କଥା ଆଜ୍ଞା, ଯେଉଁମାନେ ଭଗବାନଙ୍କର ଶରଣରେ ଆସିଯାଆନ୍ତି ଭଗବାନ ତାକୁ କିଛି ଅଭାବ କରନ୍ତି ନାହିଁ। ନିର୍ମଳ ହୃଦୟରେ ଯେଉଁମାନେ ଭଗବାନଙ୍କ ପ୍ରତି ସମର୍ପଣ ମନୋଭାବ ରଖନ୍ତି ଆଜ୍ଞା, ସେମାନଙ୍କର କେବେ ବି କୌଣସି ଅସୁବିଧା ଭଗବାନ କରନ୍ତି ନାହିଁ। ସମସ୍ତ ଅସୁବିଧାକୁ ଭଗବାନ ସୁବିଧା ବନେଇ ଦିଅନ୍ତି। ସମସ୍ତ କଷ୍ଟକୁ ଭଗବାନ ହରଣ କରି ନେଇ ଭକ୍ତକୁ ସୁଖ ପ୍ରଦାନ କରନ୍ତି। ସେଥିପାଇଁ ତ ଭଗବାନ ହେଉଛନ୍ତି ଶରଣ ବ୍ରଜେମ ପ୍ରଭୁ। ଶରଣ ଦେଲାବାଲା ହେଉଛନ୍ତି ଭଗବାନ ଆଜ୍ଞା। ଭଗବାନଙ୍କର ବ୍ୟତୀତ କେହି ଶରଣ ଦେଇପାରିବେ ନାହିଁ। ଯଦି ମନରେ ଦୁଃଖ ଅଛି ଆଜ୍ଞା, ଅନ୍ୟ କାହାରିକୁ ଜଣେଇବେ ନାହିଁ। ଯଦି ଦୁଃଖ ଜଣେଇବାର ଅଛି ଭଗବାନଙ୍କୁ ଜଣାନ୍ତୁ ଆଜ୍ଞା। ଦୁଃଖ ହାରି ହେଉଛନ୍ତି ଭଗବାନ। ଅନ୍ୟମାନେ ଯଦି ଆପଣଙ୍କର ଦୁଃଖ ଶୁଣିଲେ ଆପଣଙ୍କୁ ହସିବେ ଆଜ୍ଞା, କିନ୍ତୁ ଭଗବାନଙ୍କୁ ଆପଣ ଯଦି ଦୁଃଖ ଜଣାନ୍ତି, ଭଗବାନ ଆପଣଙ୍କର ଦୁଃଖର ଉପଶମ କରିବେ ଆଜ୍ଞା। ଇଏ ହେଉଛି ପ୍ରଭୁଙ୍କର କୃପା ଭକ୍ତମାନଙ୍କର ପ୍ରତି। ଏହି ସମୟରେ ବ୍ରାହ୍ମଣୀ ଜଣକ କହୁଛନ୍ତି, ହେ ସ୍ୱାମୀ, ଶିବ ପୂଜା ଉପଚାର ଅଭାବ ଯେ ନାହିଁ, ସବୁ ମୁହିଁ ଖଞ୍ଜି ଦେବି ସକାଳ ହେବାହିଁ।
ଜୟ ଜୟ ମହାଦେବ କୈଳାସପତି, ତୁମ୍ଭ ଶ୍ରୀ ଚରଣେ ପ୍ରଭୁ କରେ ମୁଁ ପ୍ରଣତି।
ସ୍ୱାମୀଙ୍କୁ କହୁଛନ୍ତି, ହେ ସ୍ୱାମୀ, ମୁଁ ଆପଣଙ୍କୁ ଏତିକି ନିବେଦନ କରୁଛି, ସକାଳ ହେବା ମାତ୍ରେ ଯେତିକି ଶିବଙ୍କର ସେବା ପାଇଁ ଯାହା ଜିନିଷ ଦରକାର ମୁଁ ସବୁ ଜିନିଷ ଆଣିକିରି ଆପଣଙ୍କ ପାଖରେ ଯୋଗେଇ ଦେବି। ଆମ ପାଖରେ କ'ଣ ଧନର ଅଭାବ ଅଛି? ସିଏ ଅଧ ଲିଟର କ୍ଷୀର ନେଇକିରି ଯାଉଛନ୍ତି ଶିବ ସେବା କରିବା ପାଇଁ। ଆମ ପାଖରେ ଧନର ଅଭାବ ନାହିଁ। ମୁଁ ଆପଣଙ୍କୁ 2 ଲିଟର କ୍ଷୀର ଦେବି, ଆପଣ ଶିବଙ୍କର ପୂଜା କରିବେ। ସିଏ ଗୋଟିଏ ମିଠା ନେଇକିରି ଯାଉଛନ୍ତି, ମୁଁ ଆପଣଙ୍କୁ 3 କିଲୋ ମିଠା ଦେଇଦେବି, ସ୍ୱାମୀ ଆପଣ ନେଇକିରି ଯିବେ। ଆମ ଘରେ କ'ଣ ଅଭାବ ଅଛି? ହଁ, କ'ଣ ଅଭାବ ଅଛି? ସବୁ ଜିନିଷ ଭର୍ତ୍ତି ଅଛି ଆମ ଘରେ। କିନ୍ତୁ ଜାଣିପାରୁନାହିଁ ଆଜ୍ଞା, ଇଏ ପୂଜା ଭିତରେ ମନ ଭିତରେ ତାର ଈର୍ଷା ରହିଛି। ଏଇ ଗୋଟିଏ ଜିନିଷ ଅଭାବ ଅଛି ଆଜ୍ଞା। ଜିନିଷର ଅଭାବ ନାହିଁ, କିନ୍ତୁ ମନର ଅଭାବ ଅଛି। ଏଇ ଜାଗାରେ ପରିଲକ୍ଷିତ କରୁଥିବେ ଦର୍ଶକ ବୃନ୍ଦ ଆପଣମାନେ। ସ୍ୱାମୀଙ୍କୁ କହୁଛନ୍ତି, ହେ ସ୍ୱାମୀ, ତୁମ୍ଭେ ଯାଇ ବଟ ତଳେ ବାଲୁକାଲିଙ୍ଗରେ ପୂଜନ କରିବ ଯାଇ ନିବେଦନ କରେ।
ଜୟ ଜୟ ମହାଦେବ କୈଳାସପତି, ତୁମ୍ଭ ଶ୍ରୀଚରଣ ତଳେ କରଇ ପ୍ରଣତି।
ପତ୍ନୀଙ୍କର କଥାକୁ ବ୍ରାହ୍ମଣ ଗ୍ରହଣ କଲେ ଆଜ୍ଞା। ସକାଳ ହେଲା, ସକାଳ ସିନା ହେଇଛି ଆଜ୍ଞା, ରାତି ସାରା ବ୍ରାହ୍ମଣୀକୁ ନିଦ ନାହିଁ। କାହିଁକି ନା ସାହାଯ୍ୟ କରିବାର ଶକ୍ତି ଅଛି, ସାହାଯ୍ୟ କରୁନାହାନ୍ତି, କିନ୍ତୁ ଧନ ତାର ବେଶୀ ହେଇଯିବ, ଏଇ ଈର୍ଷା ମନ ଭିତରେ ଘାରି ରହିଛି ଆଜ୍ଞା। ହଁ, ପଡ଼ୋଶୀ ସବୁବେଳେ ପଡ଼ୋଶୀ ସହିତ ମିଶିକି ରହିବା କଥା ଆଜ୍ଞା, କିନ୍ତୁ ପଡ଼ୋଶୀ ଯଦି ଶତ୍ରୁ ହେଇଯାଏ ଆମେ ଆଉ କାହାକୁ କହିବା? ସକାଳ ହେଲା, ସୁନ୍ଦର ପୂଜା ସାମଗ୍ରୀ ସ୍ୱାମୀଙ୍କ ହାତକୁ ବଢ଼େଇ ଦେଲେ। ଉଭୟ ଯାଇକିରି ବଟବୃକ୍ଷ ତଳରେ ଶିବଙ୍କର ପୂଜନ କରୁଛନ୍ତି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଶିବାୟ ନମ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଶିବାୟ ନମଃ।
ଗୋଟିଏ ବର୍ଷ ପର୍ଯ୍ୟନ୍ତ ଦି ଜଣ ପୂଜା କରୁଛନ୍ତି ଆଜ୍ଞା। ଦି ଜଣ ଯେତେବେଳେ ପୂଜା କଲେ, ହଠାତ୍ ଶ୍ରୀ ଶଙ୍କର ଭଗବାନ ପ୍ରକଟ ହେଇଗଲେ। କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ଶ୍ରୀ ଶଙ୍କର ଭଗବାନ ପ୍ରକଟ ହେଇଗଲେ। ଶଙ୍କର ଭଗବାନ ଯେତେବେଳେ ପ୍ରକଟ ହେଇଗଲେ, କହୁଛନ୍ତି, ହେ ବତ୍ସମାନେ, ତମେ ବର ମାଗ, କିନ୍ତୁ ଗୋଟିଏ କଥା ମନେ ରଖ, ପ୍ରଥମରେ ଯିଏ ପୂଜା କରିଛ ସିଏ ବର ମାଗିବ ନାହିଁ। ପ୍ରଥମରେ ବର ମାଗିବା ଅଧିକାର ତାର ଯିଏ ଦ୍ୱିତୀୟରେ ପୂଜା ଆରମ୍ଭ କରିଛନ୍ତି। ଆନନ୍ଦ ହେଇଗଲା ଲୋକଟି, ଆହ ଯାହା ବି ହଉ, ଇଏ ଏତେ ଦିନରୁ ପୂଜା କଲାଣି, କିନ୍ତୁ ଶଙ୍କର ଭଗବାନ ପ୍ରଥମରେ ମୋତେ ବର ମାଗିବା ପାଇଁ କହିଲେ। ଶଙ୍କର ଭଗବାନ କହୁଛନ୍ତି, ମନେ ରଖ ବତ୍ସ, ଯିଏ ଦ୍ୱିତୀୟରେ ପୂଜା ଆରମ୍ଭ କରିଛ ସିଏ ବର ମାଗିବ, କିନ୍ତୁ ଆଉ ଗୋଟେ କଥା ତା ଭିତରେ ଅଛି, ତମେ ଯାହା ମାଗିବ ପ୍ରଥମ ବାଲାର 2 ଗୁଣ ହେଇଯିବ। ଇଏ ମନ ଭିତରେ ତାର ଭାବନା ଆସିଲା, ଆରେ ହେ, ବର ମାଗିବି ମୁଁ ଏବଂ 2 ଗୁଣ ହବ ତାର। ଭଗବାନଙ୍କୁ ପୂଜନ କରିବା, ଭଗବାନଙ୍କୁ ସେବା କରିବା, ତା ଭିତରେ ମଧ୍ୟ ଆମେ ଯଦି ମତାନ୍ତର ଭାବକୁ ଯଦି ଦେଖିବା, ଏବେ ଆଜ୍ଞା ଭଗବାନଙ୍କୁ ଆମେ କେତେ ଭଲ ପାଉଛୁ। ଭଗବାନ ଶ୍ରୀ ଶଙ୍କରଜୀ କହୁଛନ୍ତି, ସେ ଯାହା ମାଗିବ ପ୍ରଥମ ଲୋକର ହୋଇଯିବ ଦୁଇ ଗୁଣ। ଏହି କଥା ଗୋଟି ଧ୍ୟାନ ପଥେ ରଖି, ଏହି କଥା ଗୋଟି ଧ୍ୟାନ ପଥେ ରଖି, ମାଗ ଶୁଦ୍ଧ ଚିତେ ଦାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ ଭିତରେ ଅଲଗା ଭାବନା ଆସିଗଲା ଆଜ୍ଞା, ଯାହା ମୁଁ ମାଗିବି ପ୍ରଥମ ବାଲାର 2 ଗୁଣ ହେଇଯିବ। ମାନେ ମୁଁ ଯଦି ମାଗିବି ମୋତେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ, ତାହେଲେ ତ ପ୍ରଥମ ବାଲାର 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ହେଇଯିବ।
ମୁଁ ଯଦି ଭଗବାନଙ୍କୁ ଯଦି ମାଗିବି ମୋର କୋଠା 2 ମହଲା ହେଇଯାଉ, ତାହେଲେ ତାର ତ 4 ମହଲା ହେଇଯିବ। ମୁଁ ଯଦି କହିବି ପ୍ରଭୁ ମୋତେ ଗୋଟିଏ ଗାଡ଼ି ମିଳିଯାଉ, ତାହେଲେ ତାକୁ ତ 2ଟା ଗାଡ଼ି ମିଳିଯିବ। ମନ ଭିତରେ ତାର ଅନେକ ଚିନ୍ତା ଆସିଲା ଆଜ୍ଞା, କ'ଣ କରିବି କ'ଣ କରିବି। ଶେଷରେ ନିଜର ସ୍ତ୍ରୀ କଥା ମନେ ପଡ଼ିଲା। ସତ କଥା ଆଜ୍ଞା, କଳିଯୁଗରେ ମଣିଷ ସବୁବେଳେ ସ୍ତ୍ରୀ ବଶରେ ଚାଲେ। କାହିଁକି? ଇଏ ହେଉଛି ତାର ସତ୍ୟ କଥା ଆଜ୍ଞା, ସମ୍ପୂର୍ଣ୍ଣ ସତ କଥା ଇଏ। ଯଦି କିଛି ଦାନ ଯଦି ଦେବାକୁ ଯଦି ହେବ, ତାହେଲେ ସ୍ତ୍ରୀକୁ ପଚାରିବ, ହେଇଠି ଶୁଣୁଛ କେତେ ଦାନ ଦେବା? ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆମ ସାହିବାଲା ଆସିଛନ୍ତି, କେତେ ଦାନ ଦେବା? ନିଜେ କହିବନି ଆଜ୍ଞା। କିନ୍ତୁ ଯେଉଁମାନେ ପ୍ରକୃତ ଧର୍ମପତ୍ନୀ ଆଜ୍ଞା, ସେଇମାନେ କହନ୍ତି, ସ୍ୱାମୀ ଆପଣଙ୍କର ଇଚ୍ଛାରେ ଆପଣ ଯାହା ଦାନ କରନ୍ତୁ, ମୋତେ କାହିଁ ପଚାରୁଛନ୍ତି? ସତ କଥା ଆଜ୍ଞା। ସିଏ ହେଉଛନ୍ତି ଉତ୍ତମ ନାରୀ, ଯିଏକି ସ୍ୱାମୀଙ୍କର ପ୍ରତିଟି କଥାକୁ ଆଜ୍ଞାବହ ଭୃତ୍ୟ ଭାବରେ ପାଳନ କରନ୍ତି। ସ୍ୱାମୀଙ୍କର କଥାରେ ଜବାବ ଦେଲା ବାଲା ସ୍ତ୍ରୀ ସିଏ ପ୍ରକୃତରେ ସୁଲକ୍ଷଣୀ ନୁହନ୍ତି ଆଜ୍ଞା। ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, 4 ପ୍ରକାର ନାରୀ ଥାଆନ୍ତି ସମାଜ ଭିତରେ। ସିଏ ହେଉଛନ୍ତି ପଦ୍ମିନୀ ଜାତୀୟ ନାରୀ ଆଜ୍ଞା, ଯିଏକି ସ୍ୱାମୀଙ୍କର ପ୍ରତିଟି କଥାରେ ହଁରେ ହଁ ମିଳେଇ ଚାଲନ୍ତି। ମା ଭଗବତୀ ସୀତା ଅନ୍ତଃସତ୍ତ୍ୱା ଅଛନ୍ତି। ଭଗବାନ ଶ୍ରୀ ରଘୁନାଥଜୀ ବଣକୁ ପଠେଇଦେଲେ, ନିର୍ବାସନ ଦଣ୍ଡ ଦେଇଦେଲେ, ତଥାପି ମଧ୍ୟ ମା ଭଗବତୀ ସୀତା ଭଗବାନ ଶ୍ରୀରାମକୁ କେବେ ଦୋଷୀ ବୋଲି ସାବ୍ୟସ୍ତ କରିନାହାନ୍ତି ଆଜ୍ଞା। ସମ୍ପୂର୍ଣ୍ଣ ସତ କଥା। ମା ସୀତାଙ୍କର ଚରିତ୍ରରୁ ଆମକୁ ସେଇଆ ଶିଖିବା ଦରକାର। ଏଇପଟରେ ବ୍ରାହ୍ମଣ ବିଚାର କରୁଛନ୍ତି, ନିଜର ସ୍ତ୍ରୀ କଥାକୁ ଚିନ୍ତନ କରୁଛନ୍ତି, କ'ଣ କରିବେ? ଯଦି ମୁଁ ମାଗିବି ଏକ ଘୋଡ଼ା ଗାଡ଼ି, ତାର ହେବ 2 ଗାଡ଼ି। ଯଦି ମୁଁ ମାଗିବି ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା, 2 ଲକ୍ଷ ତା ହେବ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଏହି ସମୟରେ ବ୍ରାହ୍ମଣଟି ଆଜ୍ଞା ଭଗବାନଙ୍କୁ ମାଗିଲା, ପ୍ରଭୁ ମନ ଭିତରେ ବିଚାର କରୁଛି, ମୁଁ ଯଦି ମୋର ଗୋଟିଏ ଆଖି ଫୁଟି ଯାଉ ଯଦି କହିବି, ତାହେଲେ ତାର 2ଟା ଆଖି ଫୁଟିଯିବ। ସେପଟେ ଭଗବାନ ଶ୍ରୀ ଶଙ୍କର ବିଚାର କରୁଛନ୍ତି, ଆରେ ତୁ କ'ଣ ମାଗିଲୁ? ଶେଷରେ ମାଗି ନେଇଗଲା ଆଜ୍ଞା, ପ୍ରଭୁ ଆପଣ ମୋର ଗୋଟିଏ ଆଖି ଫୁଟେଇ ଦିଅନ୍ତୁ। ଭଗବାନ କହିଲେ ତଥାସ୍ତୁ। ଦର୍ଶକ ବନ୍ଧୁ, ଆମେ କ'ଣ ଶିଖିଲେ ୟା ଭିତରୁ? ଏତେ ଦିନ ପର୍ଯ୍ୟନ୍ତ ଜପ ତପ ସେବା କଲେ, ଶେଷରେ ଭଗବାନଙ୍କୁ ଦର୍ଶନ କଲା ପରେ ମଧ୍ୟ ଗୋଟିଏ ଆଖି ଫୁଟେଇ ହେଲେ। ଈର୍ଷା ହେଉଛି ବହୁତ ବଡ଼ ଖରାପ ଆଜ୍ଞା। ଈର୍ଷା କରିବା ଦ୍ୱାରା ଆଜ୍ଞା କ'ଣ ଆଜି ଫଳ ମିଳିଲା ଦେଖିଲେ ତ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, କାହାରିକୁ ଈର୍ଷା କରିବେ ନାହିଁ। ଏଥିସହିତ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।